ଆପଣମାନେ ବି ଯେମିତି ଦେଖିଲେ, ଆମର ବର୍ନ ୟୁନିଟ୍ ସାମ୍ନାରେ ଡିଫରେଣ୍ଟ ଗ୍ରୁପ୍ ଏଠି ପ୍ରୋଟେଷ୍ଟ କରିଥିଲେ, ଯାହା ଯୋଗୁଁ ରୋଗୀମାନେ, ଆଟେଣ୍ଡାଣ୍ଟମାନଙ୍କୁ ବହୁତ ଅଧିକ ଅସୁବିଧା ହେଲା। ସେମାନେ ଏଠି ବହୁତ ଅଧିକ ସୋର ବି କରୁଥିଲେ, ସେଥିପାଇଁ ବି ରୋଗୀମାନଙ୍କୁ ବି ବହୁତ ଅସୁବିଧା ହେଲା, ଡକ୍ଟରମାନଙ୍କୁ ବି ବହୁତ ଅଧିକ ଅସୁବିଧା ହେଲା ଯିବା ଆସିବା କରିବା ପାଇଁ। ଡକ୍ଟରମାନଙ୍କୁ ବି ବହୁତ ଭୟ ଲାଗିଲା ଯେତେବେଳେ ଏଠି ଏମାନେ ଡ୍ୟୁଟି କରୁଥିଲେ। ତାପରେ ଏମ୍ସ ତରଫରୁ ବି ଗୋଟେ ନୋଟିସ୍ ବି ଲଗାଗଲା ଦିନ ବେଳେ କି ଏଠି ପ୍ରୋଟେଷ୍ଟ ଏମିତି ଆଲାଉଡ୍ ନାହିଁ, ରୋଗୀମାନଙ୍କୁ, ଆଟେଣ୍ଡାଣ୍ଟମାନଙ୍କୁ ଅସୁବିଧା ଫେସ୍ କରିବାକୁ ପଡ଼ୁଛି, ଡକ୍ଟରମାନଙ୍କୁ ବି ଅସୁବିଧା ଫେସ୍ କରିବାକୁ ପଡ଼ୁଛି। ତାପରେ ଫାଇନାଲି ଆମେ ଇଭିନିଂରେ 163 BNSS ଆମେ ଡିକ୍ଲେୟାର କଲୁ। ଆମର ACP ଯୋଉ ଲୋକାଲ ଜୋନ୍ରେ ଅଛନ୍ତି, ଶ୍ରୀ ତାପସ, ସେ 163 BNSS executive magistrate declare କଲେ। ଡିକ୍ଲେୟାର କଲା ପରେ କିଛି ଲୋକ, ତା ଭିତରେ 50% ଲୋକ କଥା ମାନିକି ସାଇଡ୍ ହେଇଗଲେ, ଆଉ ଯେଉଁମାନେ କଥା ମାନିଲେ ନାହିଁ ସେମାନଙ୍କୁ ଉଠାଗଲା। ଫାଇନାଲି ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ବର୍ତ୍ତମାନ ପୁରା ଏମ୍ସରେ କୌଣସି ପ୍ରକାର ବି ପ୍ରୋଟେଷ୍ଟ ଆମେ ଆଲାଉ କରିବୁ ନାହିଁ। ପୁରା ଏମ୍ସ ଆମର ପାଇଁ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ଅଛି, ନ୍ୟାସନାଲ୍ ଲେଭେଲ୍ ଇନଷ୍ଟିଟ୍ୟୁସନ୍ ଅଛି। ଏଠି ଆମେ ଏମିତି ଲ ଆଣ୍ଡ ଅର୍ଡର ସିଚୁଏସନ୍କୁ ଖରାପ ହେବାକୁ ଦେବୁ ନାହିଁ। କୌଣସି ପ୍ରୋଟେଷ୍ଟ ଏମ୍ସ ଭିତରେ, ଏମ୍ସ ପରିସରରେ ଆମେ ଆଲାଉ କରିବୁ ନାହିଁ। ଆମେ 163 BNSS ଏଠି ଡିକ୍ଲେୟାର କରୁଛୁ और ପ୍ରୋଟେଷ୍ଟର ମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ କି ଡେମୋକ୍ରେସିରେ ପ୍ରୋଟେଷ୍ଟ କରିବା ପାଇଁ ବହୁତ ସ୍କୋପ୍ ଅଛି। ଆମର ଲୋଅର PMGରେ ଆପଣ ଶାନ୍ତିପୂର୍ଣ୍ଣ ଧାରଣା କରିପାରିବେ, ସେଟା ଡେଜିଗ୍ନେଟେଡ୍ ପ୍ଲେସ୍ ଅଛି। ସେଠି ଆପଣଙ୍କର ଯାହା ବି ମାଙ୍ଗ ଅଛି, ଯାହା ବି କଥା ଅଛି କହିପାରିବେ। ସରକାର ପାଖରେ ବି ଯିବା ପାଇଁ ଆପଣଙ୍କର ଡେଲିଗେସନ୍ ଯାଇପାରିବ। କିନ୍ତୁ ଆପଣମାନେ ଜେନେରାଲ ପବ୍ଲିକକୁ, ରୋଗୀମାନଙ୍କୁ, ଆଟେଣ୍ଡାଣ୍ଟ ମାନଙ୍କୁ, ଡକ୍ଟରମାନଙ୍କୁ ଭୟରେ ବାତାବରଣ ସୃଷ୍ଟି କରନ୍ତୁ ନାହିଁ और ଆମକୁ ବି ଏମିତି ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ କି ଆମକୁ ବି ଫୋର୍ସରେ ୟୁଜ୍ କରିବାକୁ ପଡ଼ିବ। ସେତିକି କହିବି।
ସାର୍, କେତେ
ମିଟର ରେଡିୟସର ବର୍ତ୍ତମାନ ଏଇ
ପ୍ରୋସେସ୍ ରହିବ ଆଉ କେତେ ସମୟ ପର୍ଯ୍ୟନ୍ତ ରହିବ?
ଆମର ଆଜି ରାତ୍ରିକୁ ଗୋଟେ ପ୍ଲାଟୁନ୍ ଫୋର୍ସ ରହିବ, ଆମେ ଜଗିକି ରହିବୁ। ଆମର ଯେଉଁ ଦିନ ବେଳେ ଅଫିସର ନଥିଲେ, ଗୋଟେ ନୂଆ ଅଫିସରକୁ ଏଇଠି ଆମେ ନିୟୁକ୍ତ କରିବୁ, ତାକି ରାତ୍ରିରେ ସିଚୁଏସନ୍ ଆମେ ପିସଫୁଲ୍ ରଖିବୁ। ଆଉ ତାପରେ ଆମେ ସେ ଯେଉଁ ଡିଟେଲ୍ ଅର୍ଡର ପାସ୍ କରିବୁ। ବଟ୍ ମୋଟାମୋଟି ଆମର ଏମ୍ସ ଭିତରେ, ଏମ୍ସର ପରିଫେରିରେ ଆମେ 163 BNSS declare.
Sir, ଏଇଟା କେତେ ସମୟ ପାଇଁ କି ବଳବତ୍ତର ରହିବ ମାନେ?
ଏଟା ସବୁବେଳେ ପାଇଁ ରହିବା କଥା। It is not a place for protest ନା। ପ୍ରୋଟେଷ୍ଟ ପାଇଁ ଆମର ଭୁବନେଶ୍ୱରରେ ଲୋଅର PMG ଅଛି, ସେ ଡେଜିଗ୍ନେଟେଡ୍ ପ୍ଲେସ୍ ଅଛି, ସେଟା ସଫିସିଏଣ୍ଟ ସ୍ପେସ୍ ଅଛି, ସଫିସିଏଣ୍ଟ ସ୍ପେସ୍ ଦିଆଯାଉଛି ଡେମୋକ୍ରାଟିକ୍ ପ୍ରୋଟେଷ୍ଟ କରିବା ପାଇଁ। ତ ଏମିତି ଜେନେରାଲ ପବ୍ଲିକ ଯେଉଁଠି ଯିବା ଆସିବା, ଖାସ କରି ରୋଗୀମାନେ, ତାଙ୍କର ଆଟେଣ୍ଡାଣ୍ଟ ମାନେ ଅଲରେଡ଼ି ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ଡକ୍ଟର ମାନେ ଅଲରେଡ଼ି ବହୁତ ହାର୍ଡ ପ୍ରେସ୍ଡ ଅଛନ୍ତି, ତାଙ୍କର ଡ୍ୟୁଟି ବହୁତ ଡିଫିକଲ୍ଟ। ତାପରେ ତାଙ୍କୁ ଏମିତି ଭୟଭୀତ ବାତାବରଣ କରିବାଟା, ସେମାନେ ସାମ୍ନା ଗେଟ୍ରୁ ଯିବା ଆସିବା କରିପାରୁନଥିଲେ। ତ ସେଥିପାଇଁ ଆମେ ଏଇଟା ଆଲାଉ କରିବୁ ନାହିଁ और ଏଇଟା ଆମେ କଣ୍ଟିନ୍ୟୁ କରିବୁ।
ସାର୍, ନେତା ଆସି